ଶିକ୍ଷକ ବଦଳି ବାତିଲ ପାଇଁ ବିଦ୍ୟାଳୟ ଫାଟକରେ ତାଲା ପକାଇ ରାସ୍ତାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ସୋର ପୋଲିସ ଉପସ୍ଥିତିରେ ଧାରଣା ହେଲା ପ୍ରତ୍ୟାହୃତ। ସୋର ବ୍ଲକ ନଟାପଡ଼ା ପଞ୍ଚାୟତ ଅନ୍ତର୍ଗତ ପୁରୁଷୋତ୍ତମ ଉପର ବିଦ୍ୟାଳୟରେ ବହୁଦିନରୁ ଶିକ୍ଷକତା କରି ଆସୁଥିବା ସହକାରୀ ଶିକ୍ଷକ ମନୋରଞ୍ଜନ ଦାସଙ୍କୁ ହଠାତ୍ ଜଡ଼ିତା ପଞ୍ଚାୟତ ଗଙ୍ଗେଇ ସ୍କୁଲକୁ ବଦଳି କରାଯାଇଥିଲା। ଏ ବିଷୟରେ ଆଜି ସକାଳେ ଖବର ପାଇବା ପରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ସ୍କୁଲ ବନ୍ଦ କରିବା ସହ ନଟାପଡ଼ା ମାଣିପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ଭିତରକୁ ଛାଡ଼ି ନଥିଲେ। ବିଦ୍ୟାଳୟରେ ପୂର୍ବରୁ ଦୁଇ ଶିକ୍ଷକଙ୍କ ବିରୋଧରେ ବିଦ୍ୟାଳୟ ପରିଚାଳନା କମିଟି ଅସନ୍ତୁଷ୍ଟ ଥିବାବେଳେ ପୁଣି ଜଣେ ଦକ୍ଷ ଛାତ୍ରବତ୍ସଳ ଶିକ୍ଷକଙ୍କୁ ବଦଳି କରିବା ଘଟଣାକୁ ନେଇ ପ୍ରବଳ ଅସନ୍ତୋଷ ବ୍ୟକ୍ତ କରିଥିଲେ ଗ୍ରାମବାସୀ। ଏ ବିଷୟରେ ଖବର ପାଇ ସୋର ବିଓ ଦାୟିତ୍ୱରେ ଥିବା ନାରାୟଣ ପ୍ରସାଦ ଦାସ ସିଆର୍ସିସି ମୁନିଲୁଲୁ ଖାଁଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ମାତ୍ର ଉକ୍ତ ଅଧିକାରୀଙ୍କ ପ୍ରସ୍ତାବରେ ସନ୍ତୋଷ ନ ହୋଇ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ରାସ୍ତାରୋକ ଜାରି ରଖିଥିଲେ। ରାସ୍ତା ଅବରୋଧ ବିଷୟରେ ଖବର ପାଇ ସୋର ଥାନାରୁ ଏସ୍ଆଇ ସୁଦର୍ଶନ ପ୍ରଧାନ, ଏସ୍ଆଇ କେଶବ ଚନ୍ଦ୍ର ବେଶ୍ରାଙ୍କ ସହ ଅନ୍ୟ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ ହଟାଇବାକୁ ବିଦ୍ୟାଳୟ ପରିଚାଳନା କମିଟି ସହ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିବାରୁ ରାସ୍ତାରୋକ ହଟିଥିଲା। ମାତ୍ର ରାସ୍ତାରୁ ହଟି ପୁନର୍ବାର ଛାତ୍ରଛାତ୍ରୀ ବିଦ୍ୟାଳୟ ଫାଟକ ଆଗରେ ଧାରଣା ଦେଇଥିଲେ। ପୁଣି ଥରେ ଏସ୍ଆଇ ଶ୍ରୀ ପ୍ରଧାନ କମିଟି ସଭାପତି ପ୍ରସନ୍ନ କୁମାର ମହାନ୍ତିଙ୍କ ସହ ଅନ୍ୟ ସଦସ୍ୟମାନଙ୍କ ଉପସ୍ଥିତିରେ ସୋର ବିଓଙ୍କ ସହ ସମାଧାନ ପାଇଁ ଉଦ୍ୟମ କରିବାକୁ ଉକ୍ତ ଶିକ୍ଷକଙ୍କ ବଦଳି ଆଦେଶ ବାତିଲ କରାଯାଇଥିଲା। ଏହା ଶୁଣି ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ଖୁବ୍ ଖୁସି ବ୍ୟକ୍ତ କରିଥିଲେ ଓ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଶିକ୍ଷା ବିଭାଗର ଘଟଣା ହୋଇ ମଧ୍ୟ ଜଣେ ବିଓ ସମାଧାନ ନ କରି ହାତ ଟେକି ଦେବାବେଳେ ସୋର ଥାନାର ଏସ୍ଆଇ ଶ୍ରୀ ପ୍ରଧାନଙ୍କ ସମୟୋପଯୋଗୀ ସମାଧାନର ସୂତ୍ର ସହ ସ୍ଥାନୀୟ ଗ୍ରାମବାସୀ ଅଭିଭାବକଙ୍କ ସହ ବିଦ୍ୟାଳୟ ପରିଚାଳନା କମିଟିକୁ ବୁଝାଇ କୋମଳମତି ଛାତ୍ରଛାତ୍ରୀଙ୍କୁ ଧାରଣାରୁ ନିବୃତ୍ତ କରିବା ଜଣେ ଦକ୍ଷ ପୋଲିସ ଅଧିକାରୀ ଭାବେ ତାଙ୍କୁ ପ୍ରମାଣିତ କରିଛି, ଯାହାକୁ ନେଇ ନଠାପଡ଼ା ଗ୍ରାମବାସୀଙ୍କ ସହ ଛାତ୍ରଛାତ୍ରୀ ଓ ଅଭିଭାବକ ଏସ୍ଆଇ ଶ୍ରୀ ପ୍ରଧାନଙ୍କୁ ଧନ୍ୟବାଦ ସହ କୃତଜ୍ଞତା କରିଥିଲେ।
ମୋ ନାଁ ସୁଶାନ୍ତ କୁମାର ମହାନ୍ତି, ତିରୋଧା ଗ୍ରାମବାସୀ। ହେଉଛି ଏଇଥିପାଇଁ ହେଇଛି କି ଗତକାଲି ଆମର ମନୋରଞ୍ଜନ ଦାସ ସାର୍କୁ ଏଠୁ କାହାକୁ ନ ଜଣାଇ ଅନ୍ୟତ୍ର ଟ୍ରାନ୍ସଫର୍ କରିଦେଇଛନ୍ତି। ତେଣୁ ଆମର ଦାବି, ମୁଖ୍ୟ ଦାବି ଯେ ମନ ସାର୍ଙ୍କୁ ଏଠି ରିଷ୍ଟ୍ରକ୍ଚର କରାଯାଉ, ନହେଲେ କାରଣ ସେ ଯେହେତୁ ସେ ଲୋକାଲ୍ ଟିଚର୍ ଥିଲେ, ସ୍କୁଲରେ ସବୁ ସୁଖ ଦୁଃଖ ବୁଝୁଥିଲେ, ଶୀଘ୍ର ଆସି ପହଞ୍ଚୁଥିଲେ, ପିଲାମାନଙ୍କୁ ମାନେ ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥିଲା। ଏଠି 6 ଜଣ ଟିଚର୍ ବର୍ତ୍ତମାନ ଅଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଅଛି। ଯଦି 6 ଜଣ ଟିଚର୍ ଭିତରୁ ଆମର ଡିମାଣ୍ଡ ଥିଲା ଟିଚର୍, ପଛରେ ଯେଉଁ 2 ଜଣ ଟିଚର୍ ଆମକୁ ରିଷ୍ଟ୍ରକ୍ଚର କରାଇଲେ, ଜଣେ ସେଥିରୁ ମେଣ୍ଟାଲ ଟିଚର୍। ଆଉ ବହୁତ ଦିନ ହେଲା ଆମର ଅଭିଯୋଗ ହୋଇ ଆସୁଛି କମିଟି ତରଫରୁ, ମୁଁ ନିଜେ ପ୍ରେସିଡେଣ୍ଟ ଲେଖିକି ବିଓଙ୍କୁ ଦେଇଛି ଯେ ଆମର ଯଶବନ୍ତ ସାର୍ଙ୍କୁ ଏଠୁ ଟ୍ରାନ୍ସଫର୍ କରିବା ପାଇଁ। ପ୍ରଥମ କଥା, ଯେହେତୁ ସେମାନେ ସ୍କୁଲର ବିଶୃଙ୍ଖଳା କରୁଛନ୍ତି। ରିସେଣ୍ଟ 2-3 ମାସ ତଳେ, 2 ମାସ ଖଣ୍ଡେ ହେଇଯିବ ଯେ ଗୋଟେ ପିଲାକୁ ପିଟିକି ମୁଣ୍ଡ ଫଟେଇ ଦେଇଥିଲେ। ତାପରେ ମଦଫଦ ପାଇକି ଆସିକି ଆସୁଛନ୍ତି, କ୍ଲାସ୍ କରୁନାହାନ୍ତି। ଏଇସବୁ ପ୍ରଥମ ଅଭିଯୋଗ ଇଏ। ଦ୍ୱିତୀୟ ଅଭିଯୋଗ ଥିଲା ଆମର ଜଣେ ଲେଡି ମେଣ୍ଟାଲ ଟିଚର ଦେଇଛନ୍ତି, ତାଙ୍କୁ ଏଠୁ ଟ୍ରାନ୍ସଫର୍ କରାନ୍ତୁ, ଅନ୍ୟତ୍ର ବଦଳି କରାନ୍ତୁ, ତା ବଦଳି ଆମକୁ ଭଲ ଟିଚର ଦିଅନ୍ତୁ। ୟାକୁ ନ କରି ଏ ଅଭିଯୋଗ ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ହେଇ ଆସୁଥିବା ଅଭିଯୋଗ ନ ଶୁଣି ଏବେ ଯେଉଁ ହଠାତ୍ ମନ ସାର୍ଙ୍କୁ ଟ୍ରାନ୍ସଫର୍ କରିଦେଇଛନ୍ତି, ତା ବିରୁଦ୍ଧରେ ଆମେ ଏସବୁ ସ୍କୁଲ ଗେଟ୍ ଚାବି ପକେଇଛୁ। ଯଦି ଆମେ ସମାଧାନ ଚାହୁଁଛୁ ଏଇଆ ଯେ ଯଦି ମନ ସାର୍ ନ ଫେରାନ୍ତି କିମ୍ବା ଯଦି ମନ ସାର୍ ତାର ରାଜି ନ ହେବେ, ଯଦି ତାଙ୍କର ଅଲଗା ଟିଚର ଆମକୁ ଦିଅନ୍ତୁ, ଭଲ ଟିଚର ଦିଅନ୍ତୁ, ନହେଲେ ପିଲାମାନେ ଏଠୁ ବାଧ୍ୟ ହେଇକି ଟିସି ନେବେ।
କଣ ଚାହୁଁଛନ୍ତି ଆପଣ? ସମାଧାନ କଣ ଚାହୁଁଛନ୍ତି? ସମୂହ ଟିସି ପାଇଁ ଆପଣ?
ହଁ।
ଠିକ ଅଛି।
ସୋରରୁ ସହଯୋଗୀ ସଞ୍ଜୟ କୁମାର ଦାସଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।